ଏଇଟା ବଡ଼ ଗର୍ବ ଆଉ ଗୌରବର କଥା ଆମ ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ସାରା ବିଶ୍ୱବାସୀଙ୍କ ପାଇଁ। ପ୍ରଭୁ ଜଗନ୍ନାଥ ତାଙ୍କ ଯେଉଁ ମାଉସୀ ମା ମନ୍ଦିରକୁ ଆସିଥିଲେ, ଲୀଳାଖେଳା ଛାଡ଼ିକି ଆଜି ଗୁଣ୍ଡିଚା ମନ୍ଦିରରୁ ପୁଣି ଶ୍ରୀମନ୍ଦିରକୁ ଫେରିବେ। ଏଇ ନବଦିନ ପାଇଁ ଯାତ୍ରାର ଆଜି ହେଉଛି ଶେଷ ଦିନରେ ବାହାରିବାଟା। ସମସ୍ତେ ଦର୍ଶନ ପାଇଲେ, ଯେଉଁମାନେ ଜାତି ହୁଅନ୍ତୁ, ଅଜାତି ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଯେଉଁ ଅନ୍ୟ ବର୍ଗର, ସେମାନେ ବି ଦର୍ଶନ ପାଇପାରନ୍ତି। ଆଜି ବଡ଼ ଖୁସିର କଥା କିଛି ନାହିଁ। ଏତିକି କଥା ମୁଁ ଠାକୁରଙ୍କୁ ଜଣାଇବି, ହେ ପ୍ରଭୁ, ଆଗ ଥର ଭଳି ଏଥର କୌଣସି ଅଘଟଣ ନ ଘଟୁ। ଯେମିତି ପ୍ରଭୁ ବଡ଼ ଠାକୁର ପଡ଼ିଗଲେ, ଏଥର କୌଣସି ଅଘଟଣ ନ ହଉ କି ଓଡ଼ିଶାବାସୀ ମନ ଉପରେ ଦୁଃଖ ନ ହଉ। ଇଏ ସେଇ ପ୍ରଭୁ ଜଗନ୍ନାଥ ଶକ୍ତି, ତାଙ୍କରି ଶକ୍ତିରେ ବଳିଆନ। ଆପଣ ଦେଖିବେ 100 200 ଲୋକଙ୍କୁ ଯାହାର ଯାହା ଖାଲି କହିଦେଲେ, ଛୁଇଁଦେଲେ ଭଲ ହେଇଯାଉଛି। ଇଏ ସବୁ ତାଙ୍କରି ଶକ୍ତି, ତାଙ୍କରି ଶକ୍ତିରୁ ଶକ୍ତିଶାଳୀ। ସାରା ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ବାହାରକୁ ଯାଉଛି। ବାହାର ଲୋକଙ୍କୁ ଚମତ୍କାର ଶକ୍ତିରେ ଦେଖାଉଛି। ଆଉ ଗୋଟିଏ କଥା କହୁଛି, ଖୁବ୍ ଶୀଘ୍ର ସାରା ବିଶ୍ୱରେ ଗୋଟିଏ ଠାକୁର ହେବେ ଜଗନ୍ନାଥ, ଆଉ ଗୋଟିଏ ଧର୍ମ ହେବ ସନାତନ ଧର୍ମ। ଲୋକମାନଙ୍କୁ ତ ଭଲ ପାଇବା ମୋତେ ବହୁତ। ଆପଣ ଦେଖୁଥିବେ, ଯୋଉଠି ଛିଡ଼ା ହେଲେ ଶହ ଶହ ଲୋକ ଘେରି ଯାଉଛନ୍ତି, ଛାଡ଼ୁନାହାନ୍ତି। ଆଜି 13 ବର୍ଷ ଭିତରେ ଓଡ଼ିଶାବାସୀ ମନରେ ଗୋଟେ ବଡ଼ ବିଶ୍ୱାସ ଜନ୍ମି ପାରିଛି। ଆଉ ସମସ୍ତେ ଜାଣିଛନ୍ତି ଆମ ପାଖରେ ବି ଶକ୍ତି ଅଛି, ଯେଉଁ ଶକ୍ତିରେ ଅସାଧ୍ୟ ରୋଗ ସବୁ ଭଲ ହେଇଯାଉଛି। ଆପଣ ଦେଖନ୍ତୁ, ଯାହାକୁ ଯାହା କହୁଛି ଭଲ ହେଇଯାଏ। ଯାହାକୁ ପଚାରୁନା, ଇଏ ତ ଥିଲେ ମୋ ସାଙ୍ଗରେ, ମୁଁ ଆଜି ବହୁତ ଚମତ୍କାର ଦେଖେଇଛି। ସେ ତାଙ୍କର ଭିଡ଼ିଓ ପକେଇବେ, ମୁଁ ଛୁଇଁନି, କିଛି ନାହିଁ। ଯିଏ କହିଲା ଜଗନ୍ନାଥ ମୋତେ ଭଲ କରି, ସେ ଭଲ ହେଇଗଲା।